ହ୍ୟାଲୋ, ଜୟ ଜଗନ୍ନାଥ। ମୁଇଁ ଲିପ୍ସା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜକା ମୁଇଁ ବନାବି ରଥଯାତ୍ରା ସ୍ପିସିଆଲ୍ ଆଉ ଫେନି ବନାବି ମୁଇଁ ଆଜକା। ଆଉ ଏଥିର୍ଲାଗି ନେଇଛେଁ ମୁଇଁ ମଇଦା 1 କପ୍, ଆଉ ସେଥି ସ୍ୱାଦ ଅନୁସାରେ ଟିକେ ନୁନ୍ ଦେଇଛେଁ। ଆଉ ମୁଇଁ ଇଥିନ 4 ଚାମଚ ତେଲ ଦେଇଛେଁ। ଆପଣମାନେ ଚାହିଁଲେ ଘି ବି ନେଇପାରବେ, ମୁଇଁ ରିଫାଇଣ୍ଡ ଅଏଲ୍ ଦେଇଛେଁ। ଏଖେନ୍ ଇଟା ମୁଇଁ ଭଲସେ ମିଶେଇ ଦେବି, ମାନେ ଭଲସେ ଇଟା ମେଦି ଦେମା, ଯେନ୍ତାକି ଏଇଟା ମେଦି ଦେଲି ମୁଇଁ ଭଲସେ। ଦେଖୁନ୍, ପୁରା ଲଡୁ ହେଇଯାଉଛେ। ଏନ୍ତା ହେଲେ ଜାନବେ ଯେ ଇଟା ହେଇଗଲା କହିକିରା। ଇଟା ଟିକେ ଇଟା ଯେତ୍କି ଭଲସେ ଆମେ ମେଦମା ତ ଆମର୍ ଫେନି ବି ଭଲସେ ହେବା। ତ ଇଟା ମେନ୍ ଏ ଆମର୍। ଏଥି ଯଦି ତେଲ୍ ନି ଲାଗିଥିବା ହେଲେ ସେଟା ଭଲସେ ନି ହୁଏ। ତ ଇଟା ଆମକେ ଭଲସେ କରବାର୍ ଅଛେ। ତ ଇଟା ଏଖେନ୍ ମୁଇଁ ଟିକେ ଟିକେ ପାନି ଦେଇକିନା ଏଖେନ୍ ମୁଇଁ ଇଟା ଭଲସେ ଚିଟକି ଦେବି। ଆଉ ଇଟା ହେଇଗଲାନ, ମୁଇଁ ଆରାମସେ ବହୁତ ବଢ଼ିଆ ଚିଟକି ଦେଲି। ଏଖେନ୍ ଇଟା ମୁଇଁ ଟିକେ ରେଷ୍ଟ କରବାର୍ ଲାଗି ଛାଡ଼ିଦେବି, ଢାପିଦେବି ଆଉ ଇଟା ମୁଇଁ ଗୋଟେ ସାଇଡ଼୍ ଆଡ଼େ ରଖିଦେବି। ଦେଖୁନ୍ କେତେ ସଫ୍ଟ ଚିଟ୍ ହେଇଛେ ଯେ। ଆଉ ଏଖେନ୍ ଇଟା ମୁଇଁ ରଖିଦେବି। ତାରପରେ ଏଖେନ୍ ମୁଇଁ ତାର୍ ଲାଗି ଚିନି ଶିରା ବନାବି। ଆଉ ସେଥିର୍ଲାଗି ମୁଇଁ ନେଇଛେଁ 1 କପ୍ ମଇଦାରେ 1 କପ୍ ଚିନି ନେଇଛେଁ। ଆଉ ଏଇନା ମୁଇଁ ଅଧା କପ୍ ପାନି ଦଉଛେଁ। ଆଉ ଏଇଟା ଏଖେନ୍ ହେଇକେ ଦେମା ଭଲସେ, ଯେନ୍ତା କି ଆମର୍ ଚିନି ଶିରା ବନାସୁଁ ଆମେ, ଯେନ୍ତା କି ତାର୍ ଯେନ୍ ବାହାରସି ହାତଟା ଚିପଚିପାଲେ, ସେ ଟାଇପ୍ର ଆମେ କର୍ମା। ଆଉ ମୁଇଁ ଇଟା ଇଲାଚି ରଖିଥିଲି ତିନିଟା, ତିନି ଚାରିଟା କୁଟିକିରା ରଖିଥିଲି, ସେଟା ଦେଇଦେଲି। ଆଉ ଏଇଟା ଦେଖୁନ୍ ହେଇଗଲାନ, ତାର୍ ବାହାରି ଗଲାନ। ତ ଏଇଟା ସେଟା ରଖିଦେଲି ମୁଇଁ। ଆଉ ସେନୁ ଏଖେନ୍ ଇଟା ବନାମାର୍ ଷ୍ଟାର୍ଟ କର୍ମା। ଭଲସେ ଟିକେ ଏଇଟା ଚିଟକି ଦେବି। ତାରପରେ ଏଖେନ୍ ମୁଇଁ ଗୁଲା ବନେଇଦେବି ଫାଷ୍ଟ। ଏଇଟା ହେଇଗଲା, ତାର ପାଞ୍ଚଟା ଛଅଟା ହେଲା। ଆଉ ଏଇଟା ଏଖେନ୍ ମୁଇଁ ଯେନ୍ତା ରୁଟି ବନାସୁଁ ସେନ୍ତା ସବୁ ବେଲି ଦେବି ଏଖେନ୍। ଏ ପତଲା ବେଲବାର୍ ଅଛେ ପୁରା, ଯେତ୍କି ପତଲା ବେଲି ପାରବେ ସେତ୍କି ପତଲା ବନାବେ। ତ ସେତ୍କି ପତଲା ଯେତ୍କି ପତଲା ବନେଇ ପାରବେ, ତାର୍ ମାନେ ସେତ୍କି ପତଲା କଲେ କାଁ ହେସି, ଫେନିର ଯେନ୍ ପରସ୍ ଥିବା ସେଇଟା ସବୁ ବଢ଼ିଆ ହେଇକିରା ବାହାରବା। ପୁରା ପତଲା ଦେଖୁନ୍, ମୁଇଁ ପୁରା ବେଲୁଛେଁ ସବୁଆଡ଼ୁ ପୁରା। ତ ଏଇଟା ହେଇଗଲା। ମୁଇଁ ଏନ୍ତା କରିକିରା ପାଞ୍ଚଟା ମୁଇଁ ବେଲି ଦେଲି, ପାଞ୍ଚଟା ରୁଟି ମୁଇଁ ଏଇଟା ବନେଇଦେଲି। ତାରପରେ ଏଖେନ୍ ଆମର ଇଟା ଫେନି ବନାବାର ଷ୍ଟାର୍ଟ କର୍ମା। ତ ମୁଇଁ ଏଇଟା ଫାଷ୍ଟ ଗୋଟେ ରଖିଦେଲି। ତାରପରେ ଏଖେନ୍ ମୁଇଁ ଇନେ ତେଲ ଦେବି ଅଧା ଚାମଚ। ଆଉ ଏଇଟା ଏଖେନ୍ ସବୁ ଦି ତାର ମାନେ ଖେଲେଇଦେବି ତେଲକେ। ତାରପରେ ଏଇଠାନେ ତାର ଉପରେ ମୁଇଁ ମଇଦା ଛିଡ଼କି ଦେବି, ଯେନ୍ତା କି ଆମର ଦୁଇଟା ରୁଟି ଦେଲେ ଯେନ୍ତା ନି ଲଟକବା କହିକିରା ଏଇଟା ଏନ୍ତା ଦେଲେ ନି ଲଟକେ। ତ ମୁଇଁ ମଇଦା ଆଉ ତେଲ ଦେବାର୍ ଥି କଞ୍ଜୁସି ନି କରବେ। ଏଇଟା ମୁଇଁ ଦେଇଦେଲି ନ ଚାରିଟା ରୁଟି, ଏଇଟା 5 ନମ୍ବର ରୁଟିଟା ଏଖେନ୍ ଦେଲି। ତ ଇତାର ଉପରେ ଫିର୍ ଏଖେନ୍ ମୁଇଁ ତେଲ ଦେଇଦେବି। ତାରପରେ ଏଖେନ୍ ମୁଇଁ ମଇଦା ଟିକେ ତାର ଉପରେ ବି ଦେଇଦେବି। ଆଉ ଏଇଟା ଏଖେନ୍ ମୁଇଁ ରୋଲ୍ କରବି। ଆରାମସେ ଧରିକିରା ହିଁ କରବେ ପୁରା ସବୁଥି ରୁଟିର ତାର ଇଏକେ ଧରବେ କୋନ୍କେ, ଆଉ ଏଇଟା ପୁରା ଟାଇଟଲି ମୁଡ଼ବେ ଆରାମସେ, ଢିଲା ନି ମୁଡ଼ବେ, ନି ତ ଢିଲା ଢିଲା ହେଇଯିବା। ଟାଇଟ୍ ଟାଇଟ୍ କରିକିରା ପୁରା ମୁଡ଼ବେ ଚିପି ଚିପିକିରା। ଆଉ ଏଖେନ୍ ଇଟା ଇ ଜାଗାଟା ଖୁଲିଯିବା ଯଦି ଭିତରେ ପାନି ଟିକେ ମୁଇଁ ଦେଇକିରା ଏଇଟାକେ ଏଖେନ୍ ଲଟକେଇ ଦେବି।
ପାନି ଦେଲେ ନି ଖୁଲେ, ନି ତ ଖୁଲିଯିବା। ତ ତେଲ୍ ନେ ପକାଲା ବେଲେ ସବୁ ଖୁଲି ଖୁଲି ଯିବା। ପାନି ଦେଇକିରା ଲଟକି ଦେଲେ ଚିପକି ଯିବା। ହେଇଗଲା। ଏଇଟା ମୁଇଁ ଭଲସେ ଟିକେ ଏନ୍ତା ରୋଲ୍ କରିଦେବି। ହେଇଗଲା ଏଇଟା। ତାରପରେ ଏଖେନ୍ ଇନେ ସାଇଡ଼୍ ସାଇଡ଼୍ରଟା ମୁଇଁ କାଟିଦେବି, କାଁ ହେଲା ଯେ ସାଇଡ଼୍ ସାଇଡ଼୍ ସବୁ ରୁଟି ସମାନ ନି ଥାଇ, ତ ସାଇଡ଼୍ ସାଇଡ଼୍ରଟା ଟିକେ କାଟିଦେବି। ଏଖେନ୍ ଏଇଟା ମୁଇଁ ଭାଗ ଭାଗ କରିଦେବି। ଆଉ ଏଇଟା ମୁଇଁ ଟିକେ ବଡ଼ ସାଇଜ୍ର ବନଉଛେଁ, ଚାହିଁଲେ ଛୋଟ ସାଇଜ୍ର ବି ବନେଇ ପାରବେ। ଛୋଟ ସାଇଜ୍ର ବନାଲେ ଟିକେ ଛୋଟ ଛୋଟ କାଟବେ, ଛୋଟ ଛୋଟ ଭାଗ ବନାବେ। ମୁଇଁ ଟିକେ ବଡ଼ ସାଇଜ୍ର ବନଉଛେଁ ବୋଲି ଟିକେ ବଡ଼ ବଡ଼ ଭାଗ ବନେଇଛେଁ। ଆଉ ମୁଇଁ 5ଟା ରୁଟି ନେଇଥିଲି, ସେଥି ମୋର୍ ହେଲା 7ଟା ହେଇଥିଲା। 6ଟା ନି, ଗୁଟେ ନି ବେଲି 5ଟା ଦେଇଥିଲି, 5ଟା ନେ ମୋର୍ 6ଟା 7ଟା ହେଇଥିଲା। ଆଉ ଏଇଟା ଏଖେନ୍ ହାଲକେ ପୁରା ହାଲକା ହାଲକା କରିକିରା ବେଲବେ, ବେଶୀ ଆଁଟେ ଜାକି ଦେଲେ ଠିକ୍ ନି ଆଏ। ମଝିଟା ବେଶୀ ଆଁଟେ ନି ଜାକିବେ, ସାଇଡ଼୍ ସାଇଡ଼୍ରଟା ଟିକେ ଦବାବେ। ଏନ୍ତା କରିକିରା ଏଖେନ୍ ମୁଇଁ ସବୁଟା ବେଲି ଦେବି। ତାରପରେ ଏଇଟା ନା ଦେଖୁନ୍, ପୁରା ଥଣ୍ଡା ତେଲରେ ହିଁ ମୁଇଁ ଦଉଛେଁ। ଜଷ୍ଟ ଟିକେ ଉଷୁମ କରିଥିଲି ଆଉ ତାରପରେ ମୁଇଁ ବନ୍ଦ କରିଦେଇଥିଲି। ଆଉ ପୁରା ଥଣ୍ଡା ତେଲରେ ହିଁ ଏଇଟା ଦଉଛେଁ। ଥଣ୍ଡା ତେଲ ଦେଲା ପରେ ପୁରା ଲୋ ଆଞ୍ଚରେ ଏଇଟା ମୁଇଁ ମଡ଼ାଲି। ତାରପରେ ତାର ଶୁଖେଇଟା ଆସ୍ତେ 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 ହେଇକିରା ଏଇଟା ବା ଉପରକେ ଉପରକେ ଉପଲା ଏଇଟା। ତାରପରେ ଏଖେନ୍ ଏଇଟା ହେଇଗଲା। ଏଖେନ୍ ମୁଇଁ ଏଇଟା ଉଲଟେଇ ଦେବି। ଗୋଟେ ସାଇଡ଼୍ରଟା ହେଇଗଲାନ, ଏଇଟା ମୁଇଁ ଉଲଟେଇ ଦେବି। ଏଇଟା ଦେଖୁନ୍, ପୁରା ଉଲଟେଇ ପୁଲଟେଇ ପୁରା ବହୁତ ଲୋ ଆଞ୍ଚରେ ଦେବେ ଏଇଟା। ଆସ୍ତେ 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 ହେବା ହେଲେ ଯାଇକିରା ଭିତରଟା ତାର ସିଝବା। ଏଇଟା ହେଇଗଲା, ମୁଇଁ ଏଖେନ୍ ଏଇଟା ବାହାର କରିଦେବି। ଦେଖୁନ୍, କେତେ ବଢ଼ିଆ ଖାସ୍ତା ହେଇଛେ, ପୁରା ପରସ୍ତ ପରସ୍ତ ବି ବାହାରିଛେ। ଏଖେନ୍ ଏଇଟା ମୁଇଁ ଚିନି ଶିରାନେ ପକାବି। ଦେଖୁନ୍, ଚିନି ଶିରା ମୋର୍ ଥଣ୍ଡା ହେଇଥିଲା, ତ ମୁଇଁ ଟିକେ ମଡ଼େଇ ଦେଇଛେଁ। ଫେର୍ ଗରମ ହେବା, ଟିକେ ଗରମ ଥି ଦେଲେ ଭେଦବା। ତ ଏଇଟା ମୁଇଁ ଚିନି ଶିରାନେ ପକେଇଦେଲି। ଏଖେନ୍ ଏଇଟା ମୁଇଁ ଉଲଟେଇ ଦେବି। ଆଉ ଏଇଟା ଏନ୍ତା ଛାଡ଼ି ଦେଇଥିବି, ଏନ୍ତା ଥିବା ଏଇଥି ଚିନି ଶିରାରେ ହିଁ। ଏଖେନ୍ ମୁଇଁ ଆଉ ଥରେ ମଡ଼େଇ ଦେବି। ଆଉ ଏଇଟା ଛୋଟ ଛୋଟଟା ନା, ଏଇଟା ସେ ଗୁଟେ ଅଗଲି ଯାଇଥିଲା କିନି, ସେଟା ମୁଇଁ ଆଉ ଥରେ ବେଲି ଦେଲି, ତ ବେଲି ଏନ୍ତା ଛୋଟ ଛୋଟ କରିଦେଇଛେଁ ଏଇଟା। ତ ଏଇଟା ବି ହେଇଗଲା, ମୁଇଁ ବାହାର କରିଦେଲିନ। ଆଉ ଏଇଟା ବି ଚିନି ଶିରାରେ ସେଟା ବାହାର କରିକିରା ଏଇଟା ପକେଇଦେଲି। ଦେଖୁନ୍, କେତେ ବଢ଼ିଆ ହେଇଛେ ଯେ, ପୁରା ଖାସ୍ତା ହେଇଛେ ଆଉ ପୁରା ପରସ୍ତ ବି ତାର ବଢ଼ିଆ ବାହାରିଛେ। ଚିନି ଶିରା ପୁରା ପିଇଛେ, ପୁରା ଚିନି ଶିରା ପୁରା ନିଥରି ଯାଉଥିଲା। ଆଉ କେନ୍ତା ଲାଗଲା ମୋର୍ ଫେନି ଯେ ବତାବେ, ଆଉ ଟ୍ରାଏ କରବେ ଘରେ ବନାବାର୍ ଲାଗି। ଆଉ ଯଦି ଭଲ୍ ଲାଗଲା ବୋଲେ କମେଣ୍ଟରେ ଲେଖିକିରା ବତାବେ। ଆଉ ମୋର୍ ଚ୍ୟାନେଲ୍କେ ଯେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ଲାଗି ଏତ୍କି, ଫେର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।